ଆଉ ଓଡ଼ିଶା ଇଏ ବାତ୍ୟାରୁ ବର୍ତ୍ତି ଯାଇଛି। ତେଣୁ କ୍ଷୟକ୍ଷତି ବିଷୟରେ ବିଚଳିତ ହେବାର କୌଣସି ଆବଶ୍ୟକ ନାହିଁ। ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତା'ର ଆକଳନକୁ ଆମେ 3 ଦିନ ଭିତରେ ସମାପ୍ତ କରିକରି ଇନପୁଟ୍ ସବସିଡ଼ି ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚେଇଥିଲୁ। ଏ କ୍ଷୟକ୍ଷତିର ଆକଳନ ତ ମୋଟାମୋଟି ଆଜିଠାରୁ ଆରମ୍ଭ ହେବ। ଆଜି ମଧ୍ୟ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଅଛି। ରହିଲା କ୍ଷୟକ୍ଷତିର କାରଣ ହେଉଛି ଯେ ଯେହେତୁ ଅମଳ ସମୟଟା ଅଛି ଏବଂ ବହୁତ ଜାଗାରେ ଧାନ ପାଚିକରି ଅମଳ ପାଇଁ ପ୍ରସ୍ତୁତ ହୋଇସାରିଥିଲା ଏବଂ ବହୁତ ଜାଗାରେ ଅମଳ କାମ ଆରମ୍ଭ ମଧ୍ୟ ହୋଇଥିଲା, ତେଣୁ ଏ ସମୟରେ ବର୍ଷା ମୂଳତଃ ଏଇ ଧାନ ଫସଲର କ୍ଷତି କରେଇଥାଏ, ଧାନ ଓଦା ହେଇଯାଏ। ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜିଲ୍ଲାରେ ଯେଉଁଠି କପା ଚାଷର ମଧ୍ୟ କିଛି କ୍ଷୟକ୍ଷତି ହେଇଛି, ପନିପରିବା ମଧ୍ୟ ବହୁତ ଜାଗାରେ କ୍ଷୟକ୍ଷତି ହେବାର ରିପୋର୍ଟ ଆମ ପାଖକୁ ପହଞ୍ଚିଛି। ତେଣୁ ଆଜିଠାରୁ କ୍ଷୟକ୍ଷତିର ଆକଳନ ହେଇଯିବ। ମୋଟାମୋଟି 3 ଦିନ ସମୟ ଆମେ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ 3 ଦିନ ଭିତରେ ଚେଷ୍ଟା କର ଏ କ୍ଷୟକ୍ଷତିର ଆକଳନକୁ ସମାପ୍ତ କରିବା ପାଇଁ। ଯେଉଁ ଜିଲ୍ଲାରେ ଆଦୌ କ୍ଷତି ହେଇନି କିମ୍ବା କମ୍ କ୍ଷତି ହେଇଛି, ସେଠୁ ମଧ୍ୟ ଆବଶ୍ୟକ ସ୍ଥଳେ ରାଜସ୍ୱ ଅଧିକାରୀମାନଙ୍କୁ ଆମେ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ କରିକିରି କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାରେ ଏ କ୍ଷୟକ୍ଷତିର ଆକଳନ ପାଇଁ କାମରେ ଲଗେଇବୁ। ୟାର ବାହାରେ ଚାଷୀମାନେ ସ୍ୱାଭାବିକ ଭାବରେ ତାଙ୍କର ଫସଲ ବୀମା ମଧ୍ୟ କରିଥାନ୍ତି। ବିଗତ ଅଦିନିଆ ବର୍ଷା ସମୟରେ ମୋର ମନେ ଅଛି, ଗଞ୍ଜାମ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତା'ର ଆକଳନକୁ ଆମେ 3 ଦିନ ଭିତରେ ସମାପ୍ତ କରିକରି ଇନପୁଟ୍ ସବସିଡ଼ି ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚେଇଥିଲୁ ଏବଂ ଇନପୁଟ୍ ସବସିଡ଼ିର ବାହାରେ ବୀମା କମ୍ପାନୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିକରି ସେମାନଙ୍କର ବୀମାରେ ପଞ୍ଜୀକୃତ ଚାଷୀମାନଙ୍କର କ୍ଷୟକ୍ଷତିର କ୍ଷତିପୂରଣ ମଧ୍ୟ ପ୍ରଦାନ କରାହେଇଥିଲା। ଏବଂ ଯୋଗାଣ ବିଭାଗ, ସମବାୟ ବିଭାଗ ଏମାନଙ୍କର ସାଙ୍ଗରେ ମଧ୍ୟ ଯୋଜନା ପ୍ରସ୍ତୁତ କରିକରି ଯେଉଁ ଧାନ ସବୁ କେବଳ ଓଦା ହେଇଥିଲା, ନଷ୍ଟ ହେଇନଥିଲା, ସେ ଧାନକୁ ମଧ୍ୟ ଶୁଖେଇକରି ଏବଂ ଶୁଖେଇବା ପାଇଁ ମେସିନ୍ ଫେସିନ୍ର ବ୍ୟବସ୍ଥା କରିକରି ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ ସମୟରେ, ଧାନ ସଂଗ୍ରହ ସମୟରେ ମଧ୍ୟ ରାଜ୍ୟ ସରକାର ସହାୟତା କରିଥିଲେ। ଏଥର ମଧ୍ୟ ଚାଷୀମାନଙ୍କୁ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓ କୌଣସି ଜୀବନ ହାନି ହେଇନି, ସେଇଟା ସବୁଥିରୁ ମହତ୍ତ୍ୱପୂର୍ଣ୍ଣ। ଆଉ ଓଡ଼ିଶା ଇଏ ବାତ୍ୟାରୁ ବର୍ତ୍ତି ଯାଇଛି। ତେଣୁ କ୍ଷୟକ୍ଷତି ବିଷୟରେ ବିଚଳିତ ହେବାର କୌଣସି ଆବଶ୍ୟକ ନାହିଁ। 72 ଘଣ୍ଟା ଭିତରେ ଆମେ ଆକଳନକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ ଏବଂ ଥରେ ଆକଳନର ରିପୋର୍ଟ ଆସିଲା ପରେ ଆମକୁ ବିଶେଷ ସମୟ ଲାଗିବ ନାହିଁ ଜିଲ୍ଲାମାନଙ୍କୁ ସେମାନଙ୍କ ଚାଷୀମାନଙ୍କର ଶସ୍ୟର କ୍ଷତିପୂରଣ ରାଶି ପହଞ୍ଚାଇବାରେ। କିଛି ଜାଗାରେ ଘର ମଧ୍ୟ କାନ୍ଥ ପଡ଼ିଛି, ସେଟାର କ୍ଷୟକ୍ଷତିର ରିପୋର୍ଟ ପଠାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଗୋଟେ ସମସ୍ୟା ଯେଉଁଟା ଆରମ୍ଭ ହେଲାଣି, ସେଟା ହେଉଛି ଯେ ମାଟି ଅତଡ଼ା ଖସିବା, ଲ୍ୟାଣ୍ଡ ସ୍ଲାଇଡ଼ିଂଟା ଗୋଟେ ବଡ଼ ସମସ୍ୟା ହେବାଟା ଆରମ୍ଭ କଲାଣି। ଗଜପତିରେ ତ ଏତେ ବଡ଼ ପଥର ପାହାଡ଼ ଉପରୁ ଖସିଲା, ଯଦିଓ କୌଣସି ଜୀବନ ହାନି ହେଲା ନାହିଁ କିମ୍ବା କେହି କ୍ଷତିଗ୍ରସ୍ତ ହେଲେ ନାହିଁ, କିନ୍ତୁ ଏତେ ବଡ଼ ପଥର ଖସିଲା ରାସ୍ତାକୁ, ଯେଉଁଟା ଗୋଟେ ନିଜେ ଗୋଟେ ପାହାଡ଼ ଭଳିଆ। କାଲି ରାତି ସାରା ପ୍ରଶାସନ, RD department, ADM, ODRF ଏମାନେ ସବୁ କାର୍ଯ୍ୟରେ ଥିଲେ। ଆଜି ସକାଳ ପର୍ଯ୍ୟନ୍ତ ରାସ୍ତା କ୍ଲିଅର ହେଇଯାଇଥିବ। ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ବିଜୁଳି ବିଭାଗ ମଧ୍ୟ, ଶକ୍ତି ବିଭାଗ ମଧ୍ୟ ବହୁତ ଚମତ୍କାର କାମ କଲା। ତେଣୁ ଏଥର ର ଯେଉଁ ଅନୁଭୂତି, ସେ ଅନୁଭୂତିର ଆଧାରରେ ଆଗକୁ ଆହୁରି ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ଆହୁରି ନିଖୁଣ କାମ କରିବାର ଏବଂ ଲୋକଙ୍କର ରକ୍ଷା କବଚ ହେବାର ପାଇଁ ଚେଷ୍ଟା କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।